ସ୍ୱତନ୍ତ୍ର ଉନ୍ନୟନ ପରିଷଦ କୋରାପୁଟ ଏସଡିସି କପ୍ର ଉଦ୍ଘାଟନ ଉତ୍ସବ ହୋଇଯାଇଛି। ଆଜି ଆମର 15 ଗୋଟି ପଞ୍ଚାୟତରେ ଆମେ ତାଙ୍କୁ କିଟ୍ ବଣ୍ଟନ କରିଛୁ। ଫୁଟବଲ ଆଣ୍ଡ ଭଲିବଲ କିଟ୍ ବଣ୍ଟନ କରାଯାଇଛି। ଯଦି ଏ ପିଲାମାନେ ଏଇଠି ବ୍ଲକ ଲେଭେଲରେ ଯଦି ଭଲ ଖେଳିବେ, ସେମାନଙ୍କୁ ଆମକୁ ଜିଲ୍ଲା ଲେଭେଲକୁ ନେବୁ। ଯେଉଁମାନେ ଜିଲ୍ଲା ଲେଭେଲରେ ଯେ ଭଲ ଖେଳିବେ, ସେମାନଙ୍କୁ ଷ୍ଟେଟ୍ ଲେଭେଲରେ ନେବୁ, ତାଙ୍କୁ ପୁରସ୍କାର ଦିଆଯିବ। ସେମାନଙ୍କୁ କେମିତି ଉତ୍ସାହ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ସେମାନଙ୍କୁ ସହାୟତା କରାଯାଇଛି। ସେମାନଙ୍କୁ ଆଜି ଖେଳ ପାଇଁ ବୋଲି ନାହିଁ, ଆମର ଆଦିବାସୀମାନଙ୍କର ନୃତ୍ୟ ବାଜା ପାଇଁ ମଧ୍ୟ ଗୋଟେ ଗୋଟେ ଟିମ୍କୁ ଗୀତ ସଙ୍ଗୀତ ପାଇଁ ତାଙ୍କୁ ବାଜା ଦିଆଯିବ, ଡ୍ରେସ୍ ଦିଆଯିବ। ଆଉ ତାଙ୍କର ପରମ୍ପରା ଯେଉଁ ହୁଣ୍ଡି ବାଉଣ୍ଡ୍ରି ଅଛି, ତାଙ୍କର ପରମ୍ପରାରେ ଯେଉଁ ଝାଙ୍କର ଅଛି, ତାଙ୍କର ପରମ୍ପରା ପାଇଁ ଯେଉଁ ଆଦିବାସୀ ଘର, ତାଙ୍କ ସାମାନ ପତ୍ର ପାଇଁ ଘର ମଧ୍ୟ ତାଙ୍କୁ ଦିଆଯିବ। ଏଇଟା ସବୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ୍ କରି ସେମାନଙ୍କୁ ଉତ୍ସାହ କରିବା ପାଇଁ ତାଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ଆମେ ସ୍କୁଲକୁ ଆଟାଚ୍ କରୁଛୁ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ଗୁଡ଼ାକ। ଏବେ ଆମର କୋରାପୁଟରେ ମଧ୍ୟ ଗୋଟେ ମିନି ଷ୍ଟାଡ଼ିୟମ୍ ଷ୍ଟାର୍ଟ ହେଇଛି, 3 କୋଟି ଟଙ୍କା ଖର୍ଚ୍ଚ କରି ଆମେ ଆରମ୍ଭ କରିଛୁ। ଆଉ ପ୍ରତ୍ୟେକ ପଞ୍ଚାୟତରେ ସ୍କୁଲକୁ ଆଟାଚ୍ କରି କରି ଗୋଟେ ଗୋଟେ ଷ୍ଟାଡ଼ିୟମ୍ ଗୁଡ଼ାକ କରାଯାଉଛି, ସେଠି ସେମାନେ ଖେଳିବେ।
ମୁଁ ପାର୍ବତୀ ମସ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଏକ୍ସପର୍ଟ ସଭ୍ୟ ଅଛି। ଦେଖନ୍ତୁ, ଆଜି କୋରାପୁଟ ସ୍ବତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଏସଡିସି କପ୍ 2023ର ଶୁଭ ଉଦ୍ଘାଟନ ଥିଲା, ଯେଉଁଥିରେ କି ଆମର ଦୁଇଟି ଖେଳର ପ୍ରୟୋଜନ ରହିଛି, ଗୋଟେ ହେଲା ଫୁଟବଲ ଆଉ ଗୋଟେ ଭଲିବଲ। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ଯେ ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ସହିତ କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କର ବିକାଶ ନିମନ୍ତେ ଏହି ପଦକ୍ଷେପ ନେଇଛନ୍ତି। ଆଉ କ୍ରୀଡ଼ା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିହାତି ଭାବରେ ଦୁର୍ବଳତା ରହିଛି। ତେଣୁ ଆଜି ଓଡ଼ିଶା କ୍ରୀଡ଼ା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ତେଣୁ ଏହି ଆନୁକୂଲ୍ୟରେ ଆମେ ଆଦିବାସୀ ଆମର କୋରାପୁଟ ବ୍ଲକର 14ଟି ପଞ୍ଚାୟତରୁ ଖେଳାଳିମାନେ ଆସିଛନ୍ତି ଏବଂ ବ୍ଲକ ସ୍ତରୀୟ ଖେଳ ସରିଲା ପରେ ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରତିଯୋଗୀ ବାହାରିବେ, ସେମାନଙ୍କୁ ଆମେ ଷ୍ଟେଟ୍ ଲେଭେଲରେ ମଧ୍ୟ ଖେଳାଇବାର ବନ୍ଦୋବସ୍ତ ରହିଛି।